ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ତ୍ରିବେଣୀ ଛକରୁ ମେଣ୍ଢାମାଳକୁ ସଂଯୋଗ କରୁଥିବା ରାସ୍ତା। ଏ ରାସ୍ତା ଦେଇ ଦୈନିକ ହଜାର ହଜାର ଲୋକ ଯାତାୟାତ କରୁଥିବା ବେଳେ ଠିକାଦାର ପକ୍ଷରୁ ହେଉଥିବା ନିମ୍ନମାନର କାମ ପାଇଁ ରାସ୍ତାର ସୁଦୃଢ଼ୀକରଣ ଉପରେ ପ୍ରଶ୍ନ ଉଠୁଛି। ଏହି ରାସ୍ତା ସ୍ଥାନୀୟ ଲୋକଙ୍କ ଦୀର୍ଘଦିନର ଦାବି ଆନ୍ଦୋଳନ ପରେ ନିର୍ମାଣ ହେଉଛି। ଦେଖନ୍ତୁ କେମିତି ନିମ୍ନମାନର କାମ କରି ମାଲେମାଲ ହୋଇଛନ୍ତି ଠିକାଦାର ଓ ବିଭାଗୀୟ ଯନ୍ତ୍ରୀ। ପଥର ଓ ଚିପ୍ସ ପଡ଼ିବା ସ୍ଥାନରେ କେବଳ ପଡୁଛି ବାଲି ଓ ନିମ୍ନମାନର ଚିପ୍ସ। କେଉଁଠି ରାସ୍ତାର ଚଉଡ଼ା 3 ଫୁଟ ରହିଛି ତ କେଉଁଠି 4 ଫୁଟ ରହିଛି ଚଉଡ଼ା। କେବଳ ସେତିକି ନୁହେଁ, ନୂଆ ପୋଲ ନିର୍ମାଣ କରିବା ବଦଳରେ ପୁରୁଣା ପୋଲର ମରାମତି କରାଯାଉଛି। ଫଳରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। ନିର୍ମାଣ କାମ ସ୍ଥାନରେ କନିଷ୍ଠ ଯନ୍ତ୍ରୀ, ଏସଡିପିଓ ଉପସ୍ଥିତ ରହୁନଥିବା ଅଭିଯୋଗ କରିଛନ୍ତି ଲୋକେ। ଏହି ରାସ୍ତା ନିର୍ମାଣର ଭିଜିଲାନ୍ସ ସ୍ତରୀୟ ତଦନ୍ତ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
ପୁରା ଏକଦମ ଆଖି ମୁଜିକିରି ମାନେ ବିଭାଗୀୟ ଅଧିକାରୀମାନେ ଟୋଟାଲ କେହି ଧ୍ୟାନ ନାଇଁ ଦେବା। ଏତେ ନିମ୍ନମାନର କାମ ହେଉଛି ଯେନ୍ଥିରେ ପ୍ରଶାସନ ଧ୍ୟାନ ଦେବା କଥା, ଯେନ୍ଟା ଏକଦମ ଗୋଟେ ମୁଖ୍ୟ ରାସ୍ତା ଯେନ୍ଥିରେ ଦୈନିକ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଯାଆସ କରୁଛନ୍, ସେ ରାସ୍ତାକେ ଏତେ ନିମ୍ନମାନର ତିଆରି କରାହେଉଛି କାହିଁକି? ସେ ବିଭାଗୀୟ ଅଧିକାରୀମାନେ ଧ୍ୟାନ ନାଇଁ ଦେବାର। କେତେ ଟଙ୍କା ତାକନୁ ଖାଉଛନ୍ ଠିକାଦାର ନୁ, ଠିକାଦାର ତାର ମନ ଇଚ୍ଛା କାମ କରୁଛେ, ଦାଦାଗିରି କରିକି କାମ କରୁଛେ ବୋଲି ମାନେ ଦେଖବାକେ ମିଲୁଛେ। ଆର୍ ଇ ରାସ୍ତାକେ ଠିକ୍ ଭାବରେ କାମ ଯଦି ନାଇଁ କରାଯିବ, ଆଗାମୀ ଦିନେ ଆନ୍ଦୋଳନ ସୁନିଶ୍ଚିତ ହେବା।
କାମ ପୁରା ଦୁର୍ନୀତି ହେଉଛି, ପୁରା କାମ ଅତି ନିମ୍ନମାନରେ, ବାଲି ଗୋଟେ ସେନଟା ପଡ଼ୁଛି। 19 କୋଟିର କାମ ଏଇଟା ଆମକୁ ନାଇଁ ନେବା, 19 ଲାଖର ହେଲା ବୋଲେ। ଆର୍ ଏ କାମ ସରିଲା ପରେ ରାସ୍ତା ବି କାମ ସରିଲା ପରେ ପୁଣି ଯେନ୍ଟା ସେଟା ହେଇଯିବ। କହୁଛୁ ମୁଁ ସେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସମସ୍ତଙ୍କୁ କହୁଛୁ, କେହି ନାଇଁ ଶୁଣବାର୍।
ଏପଟେ ଏ ଦୃଶ୍ୟକୁ ଦେଖନ୍ତୁ। ବାଗଡିଆ ନାଳ ଉପରେ ଥିବା ପୁରୁଣା ସେତୁକୁ ମରାମତି କରି ଟଙ୍କା ହଡପ କରିବାକୁ ଚାଲିଛି ମସୁଧା। 30 ବର୍ଷର ଏହି ସେତୁର ଉଭୟ ପାର୍ଶ୍ୱରେ ଥିବା ଗାର୍ଡ ୱାଲକୁ ଭାଙ୍ଗି ଦେଇଛି ଠିକା ସଂସ୍ଥା। ଏବେ ବର୍ଷା ଋତୁ ହୋଇଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ। ସୂଚନା ଅନୁସାରେ ତ୍ରିବେଣୀ ଛକରୁ ମେଣ୍ଢାମାଳ ଓ ବାରଝୁଲାରୁ କଡ୍ରାପାଲ ପର୍ଯ୍ୟନ୍ତ ରାସ୍ତା ପାଇଁ 19 କୋଟି ଟଙ୍କା ବ୍ୟୟ ଅଟକଳ ହୋଇଛି। ହେଲେ ଠିକା ସଂସ୍ଥା ନୂଆ ପୋଲ ନ କରି ପୁରୁଣା ପୋଲକୁ ତାଳି ପକାଇ ମରାମତି କରୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏହି ପୁରୁଣା ପୋଲ ନିର୍ମାଣରେ ମଧ୍ୟ ଠିକାଦାର ମନମୁଖୀ ଭାବରେ ନିମ୍ନମାନର କାମ କରାଯାଉଛି। ଅନ୍ୟପକ୍ଷରେ ଘଟଣାର ତଦାରଖ କରିବା ସହିତ ଅନିୟମିତତାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି।
ପାଖରୁ ତ ଅଭିଯୋଗ ଶୁଣିଲି। ମୁଁ ପ୍ରଥମେ ଆମର ଯେଉଁ ଅଛନ୍ତି ସହକାରୀ ନିର୍ବାହୀ ଯନ୍ତ୍ରୀ ବିଏମ୍ପୁର, ତାଙ୍କୁ ପଚାରିବି କ'ଣ ଜିନିଷ ହେଇଛି, ଆଉ ନିଜେ ଯାଇକି ତଦାରଖ କରିବି କାମଟା କେତେ ଦୂର ସତ୍ୟାସତ୍ୟ ଅଛି। ଯଦି ଖରାପ କାମ କରିଛି, ତାକୁ ନିହାତି ଭାବରେ କଣ୍ଟ୍ରାକ୍ଟରକୁ ଆକ୍ସନ୍ ନେବ, ସେ ଉଠେଇବ, ନୂଆ ପୁଣି ସେଥିରେ ଆଉ ଥରେ ପକେଇକି କାମଟା କମ୍ପ୍ଲିଟ୍ କରାହେବ ତାକୁ।
ରାଜ୍ୟ ସରକାର ରାସ୍ତା ନିର୍ମାଣ କରୁଛନ୍ତି 20ରୁ 25 ବର୍ଷକୁ ନଜରରେ ରଖି। ହେଲେ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ସାଧାରଣ ଲୋକେ ଅସୁବିଧା ଭୋଗ କରୁଛନ୍ତି ନିଶ୍ଚୟ। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ।